ଧର୍ମଶାଳା କଂଗ୍ରେସ ତରଫରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଧର୍ମଶାଳା ବ୍ଲକ କଂଗ୍ରେସ କମିଟି ତରଫରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଧର୍ମଶାଳାର ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଧର୍ମଶାଳା ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ଶାନ୍ତିବଜାର ଗୋପବନ୍ଧୁ ଛକଠାରେ ପତାକା ଉତ୍ତୋଳନ କରିସାରିବା ପରେ ଶତାଧିକ କଂଗ୍ରେସ କର୍ମୀମାନେ ପଦଯାତ୍ରା ମାଧ୍ୟମରେ ସ୍ଲୋଗାନ ଦେଇ ବଜାର ସହିତ ପଞ୍ଚାୟତ ପରିକ୍ରମା କରିଥିଲେ। ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ କୃଷକ ନେତା ବସନ୍ତ ପରିଡ଼ା, ପ୍ରଫୁଲ୍ଲ ରାୟ, ନରୋତ୍ତମ ନାୟକ, ଦେବାଶିଷ ପରିଡ଼ା, ନକୁଳ ଜେନା, ନଟ ସେଠୀ, ନାରୀ ନେତ୍ରୀ ମିଲି ମଲ୍ଲିକଙ୍କ ସମେତ ଧର୍ମଶାଳା କଂଗ୍ରେସ କର୍ମୀଙ୍କ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।